ଭୋଜି ରାନ୍ଧିବା ବେଳେ ଘଟିଲା ଦୁର୍ଘଟଣା। ସୂଚନା ଅନୁସାରେ, ଆଜି ରାୟଗଡ଼ା ଜିଲ୍ଲାର ରାଣୀଗୁଡ଼ା ଫାର୍ମ ତୃତୀୟ ଧାଡ଼ିରେ ସକାଳ 10 ଘଟିକା ସମୟରେ ଏକ ଭୋଜି ରନ୍ଧା ଚାଲିଥିଲା। ଏହି ଭୋଜି ରନ୍ଧା ସମୟରେ ଗ୍ୟାସ୍ ପାଇପ୍ଟି ଫାଟି ଯାଇଥିଲା ଏବଂ ନିଆଁ ଲାଗିଯିବାରୁ ଚାରିଜଣ ମହିଳା ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ମହିଳାମାନେ ଭୋଜିମାନଙ୍କରେ ପରିବା କାଟିବା ଓ ଅନ୍ୟାନ୍ୟ କାର୍ଯ୍ୟମାନ ସମ୍ପାଦନା କରିବାରେ ସାହାଯ୍ୟ କରନ୍ତି। ଏମାନେ ସମସ୍ତେ ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ସ୍ଥିତ ମାଙ୍କଡ଼ଝୁଲା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଆହତ ସମସ୍ତ ମହିଳାଙ୍କ ମଧ୍ୟରୁ କାଳିବତୀ ମାଣ୍ଡିଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି।